ସରକାର ଉପରେ ସେନାର ପ୍ରଭାବ। ପାକ୍ ସେନା ଇସାରାରେ ଉଠନ୍ତି ବସନ୍ତି ନେତା ମନ୍ତ୍ରୀ। ପାକିସ୍ତାନରେ ସାମ୍ବିଧାନିକ ଭାବେ ଗଣତାନ୍ତ୍ରିକ ସଂସଦ ରହିଛି। ହେଲେ 74 ବର୍ଷର ଇତିହାସରେ ସେନାର ପ୍ରଭାବ ସବୁବେଳେ ଦେଖିବାକୁ ମିଳେ। 1947 ମସିହା ପାକିସ୍ତାନ ଗଠନ ପରଠାରୁ ପାକିସ୍ତାନରେ ସେନାର ପ୍ରଭାବ ଦେଖିବାକୁ ମିଳିଛି। ସେନାର ଏଭଳି ହସ୍ତକ୍ଷେପକୁ ରୋକିବା ପାଇଁ ଅନେକ ଥର ସରକାରରେ ଥିବା ନେତାମାନେ ପ୍ରୟାସ କରିଛନ୍ତି, ହେଲେ ତାହା ଆଦୌ ଫଳପ୍ରଦ ହୋଇନାହିଁ। ଆଉ ନିକଟରେ ଆମେରିକା ରାଜନୀତିରେ ଦେଖିବାକୁ ମିଳୁଥିବା ରାଜନୈତିକ ସଙ୍କଟ ଏହା ପ୍ରମାଣ କରିଛି ଯେ ସରକାର ଉପରେ ସେନାର କେତେ ମାତ୍ରାରେ ପ୍ରଭାବ ରହିଛି। ସେନା ବଳରେ ସରକାରକୁ ଆସିଥିବା ଇମ୍ରାନଙ୍କଠାରୁ ସେନା ମୁହଁ ଫେରାଇବା ପରେ ତାଙ୍କ ସମସ୍ୟା ବେଶୀ ବଢ଼ିଯାଇଥିଲା।
ପାକିସ୍ତାନ ସରକାରରେ ଯେତେବେଳେ ବି କୌଣସି ବଡ଼ ସମସ୍ୟା ମୁଣ୍ଡ ଟେକେ, ସେତେବେଳେ ସେନା ନିଜ ହାତକୁ ଶାସନ ନେବା ପାଇଁ ପ୍ରୟାସ କରିଥାଏ। କୁହାଯାଏ, ପାକିସ୍ତାନର ସେନା ସହ ଶତ୍ରୁତା କରି ଶାସନ ଚଲାଇବା ଏକ ପ୍ରକାର ଅସମ୍ଭବ। ଆଉ ଯେଉଁମାନେ ବି ସେନା ସହ ଶତ୍ରୁତା କରିଛନ୍ତି, ସେମାନଙ୍କୁ ନିଜ ଗାଦି ହରାଇବାକୁ ପଡ଼ିଛି।
କାମ ଦେଲାନି ପୂର୍ବତନ ସେନା ମୁଖ୍ୟଙ୍କ ବନ୍ଧୁତା। ଇମ୍ରାନ ଖାନଙ୍କୁ ଇସ୍ତଫା ଦେବାକୁ ବଢ଼ିଲା ଚାପ। ପାକିସ୍ତାନ ତେହରିକ ଇନସାଫ ଦଳର ଆଶା ରହିଥିଲା ଯେ ପୂର୍ବତନ ସେନା ମୁଖ୍ୟ ତାଙ୍କ ଦଳ ପାଇଁ ଟ୍ରମ୍ପ କାର୍ଡ ଖେଳିବେ। ଇମ୍ରାନ ଖାନଙ୍କୁ ନେଇ ଜେନେରାଲ ବାଜୱାଙ୍କୁ ମନାଇବେ ତାଙ୍କ ବନ୍ଧୁ ତଥା ପୂର୍ବତନ ସେନା ମୁଖ୍ୟ ରାହିଲ ଶରୀଫ। ହେଲେ ଜେନେରାଲ ବାଜୱା ଓ ରାହିଲ ଶରୀଫଙ୍କ ବୈଠକରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଏହାସହ ଇମ୍ରାନ ଖାନଙ୍କୁ ଇସ୍ତଫା ଦେବା ଉପରେ ଚାପ ପକାଇବା ଆରମ୍ଭ କରିଦେଇଥିଲା ପାକିସ୍ତାନ ସେନା।
ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଭାରତ ପରି ପାକିସ୍ତାନ ମଧ୍ୟ ନିଜର ସ୍ୱତନ୍ତ୍ର ମତ ରଖୁ ବୋଲି ଚାହୁଁଥିଲେ ଇମ୍ରାନ ଖାନ। ଆଉ ସେ ରୁଷିଆକୁ ସପକ୍ଷରେ ନିଜର ମନ୍ତବ୍ୟ ମଧ୍ୟ ଦେଇଥିଲେ। ହେଲେ ସେନା ମୁଖ୍ୟ ଜେନେରାଲ ବାଜୱାଙ୍କ ଦ୍ୱାରା ଏହା ଗ୍ରହଣ ହୋଇନଥିଲା ଯେମିତି। ଆଉ ସେ ଇମ୍ରାନ ଖାନଙ୍କୁ ବିରୋଧ କରି ଆମେରିକା ସପକ୍ଷରେ ନିଜ ମତ ରଖିଥିଲେ।
Equally, we share a long history of excellent and strategic relationship with the United States, which remains our largest export market. We seek to broaden and expand our ties with both countries without impacting our relations with the other. Similarly, European Union, United Kingdom, Gulf, Southeast Asia, and Japan are also vital for our national development and progress.
Pakistan ସେନା ଏତେ ଶକ୍ତିଶାଳୀ ହେବା ପଛରେ ରହିଛି ଅନେକ କାରଣ। ସେନା ପାଖରେ ଏମିତି କିଛି ଅଧିକାର ରହିଛି ଯାହାକୁ ବାଦ୍ ଦେଇ ସରକାର ଚଲାଇବା ଅସମ୍ଭବ। ନଜର ପକାନ୍ତୁ ସେନାର କିଛି କ୍ଷମତା ଉପରେ। ସେନା କବଳରେ ପାକିସ୍ତାନ। ପାକିସ୍ତାନ ସେନା ଦେଶର ଅନେକ ବଡ଼ ବଡ଼ ଉଦ୍ୟୋଗ ଶିଳ୍ପର ମାଲିକ। ସେନା ପାଖରେ 50ରୁ ଅଧିକ ବଡ଼ ବଡ଼ କମ୍ପାନୀ ରହିଛି, ଯାହାର ପରିଚାଳନା ଦାୟିତ୍ୱ ବି ସେନା ପାଖରେ ରହିଛି। ପାକିସ୍ତାନ ସେନା ପାଖାପାଖି 1,33,000 କୋଟି ଟଙ୍କାର କାରବାର କରେ। ବିଭିନ୍ନ ପ୍ରୋଜେକ୍ଟକୁ ହାତକୁ ଆଣିବା ପାଇଁ ସେନା ପାଖରେ ରହିଛି ଏକାଧିକ ଫାଉଣ୍ଡେସନ। ଫୌଜି ଶହୀଦ ବହରିଆ ଫାଉଣ୍ଡେସନ ସହ ଆର୍ମି ୱେଲଫେୟାର ଟ୍ରଷ୍ଟ ଏବଂ ଡିଫେନ୍ସ ହାଉସିଂ ଅଥରିଟି ରହିଛି ସେନା ପାଖରେ।
ପାକିସ୍ତାନ ସେନାକୁ ନେଇ କିଛି ଏପରି କୁହାଯାଏ ଯେ ସବୁ ଦେଶ ପାଖରେ ନିଜର ସ୍ୱତନ୍ତ୍ର ସେନା ରହିଛି, ହେଲେ ପାକିସ୍ତାନ ସେନା ହେଉଛି କିଛି ଏପରି ସେନା ଯିଏକି ସାରା ଦେଶକୁ ନିଜ ଅକ୍ତିଆରରେ ରଖିଛି, ଏପରିକି ନିଜ ସରକାରକୁ ମଧ୍ୟ ଅକ୍ତିଆରରେ ରଖିଛି ପାକିସ୍ତାନ ସେନା।
ଏହିସବୁ ସଂସ୍ଥାର ପରିଚାଳନା ଦାୟିତ୍ୱ ସେନା ପାଖରେ ରହିଥାଏ। ଆଉ ଏହା ସାହାଯ୍ୟରେ ବିପୁଳ ଅର୍ଥ ରୋଜଗାର କରେ ପାକିସ୍ତାନ ଆର୍ମି। ଏକ ରିପୋର୍ଟ ଅନୁସାରେ ପାକିସ୍ତାନର ସମସ୍ତ ଭୂଭାଗ ମଧ୍ୟରୁ 12% ସେନା କବ୍ଜାରେ ରହିଛି। ପାକିସ୍ତାନରେ ସେନା ଅନେକ ବଡ଼ ବଡ଼ କମ୍ପାନୀର ପରିଚାଳନା ଦାୟିତ୍ୱ ବି ତୁଲାଏ। ଆଉ ଏହିସବୁ କମ୍ପାନୀର ବଡ଼ ବଡ଼ ଅଧିକାରୀ ଦାୟିତ୍ୱରେ ବି ସେନାର ଅବସରପ୍ରାପ୍ତ ଅଫିସରମାନେ ଥାନ୍ତି। ପାକିସ୍ତାନରେ ସେନାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଆଉ ଏଥିରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ବରଂ ସେନା ଚାହିଁଲେ ପାକିସ୍ତାନରେ ସରକାର ବଦଳାଇ ଦେଇପାରିବ। Bureau report, Kanak news.